ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଳିରେ ଡଙ୍ଗା ବୁଡ଼ି ଘଟଣା, ମୃତ ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏକ ମାଣିଆ ଘାଟରେ ନୌକା ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁବରଣ କରିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ ହେବ କାଳବୈଶାଖୀ। ପଶ୍ଚିମ ବିଦର୍ଭରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ମାରାଠୱାଡ଼ା ଏବଂ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଉପର ଦେଇ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ବ୍ୟାପିବା ସହ ଲଘୁଚାପ ପବନ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଯାଇଛି ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏହିପରି ପାଗ ଆସନ୍ତା ମେ 2 ତାରିଖ ଯାଏଁ ଲାଗି ରହିବା ସହ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଫଳରେ ରାଜ୍ୟରେ ଦିନର ତାପମାତ୍ରାରେ ହ୍ରାସ ଘଟିବା ସହ ଥଣ୍ଡା ପାଗ ଅନୁଭୂତ ହେବ। ରାଜ୍ୟବାସୀ ଅସହ୍ୟ ତାତି ଓ ଗୁଳୁଗୁଳିରୁ ରକ୍ଷା ପାଇବେ। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହି ଝଡ଼ ବର୍ଷା ସହ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଜାରି ସତର୍କ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ସ୍କୁଲ ମଧ୍ୟାହ୍ନ ଭୋଜନରେ ରହିବ ସ୍ୱଚ୍ଛତା। ହାଇଜେନିକ୍ ଖାଦ୍ୟ ପ୍ରସ୍ତୁତି ପାଇଁ ରୋଷେଇଆ ଓ ସହାୟକଙ୍କୁ ଦିଆଯିବ ତାଲିମ। ମଧ୍ୟାହ୍ନ ଭୋଜନରେ ସ୍ୱଚ୍ଛତା ପାଇଁ ସରକାରଙ୍କ ପ୍ରସ୍ତୁତି। ଆଜିଠାରୁ ମିଡ୍ ଡେ ମିଲ୍ର ରୋଷେଇଆ ଏବଂ ସହାୟକଙ୍କୁ ଦିଆଯିବ ତାଲିମ। ଖାଦ୍ୟର ସୁରକ୍ଷା ଓ ହାଇଜିନ୍ ଖାଦ୍ୟ ପ୍ରସ୍ତୁତ କରିବା, ନିଜକୁ କେମିତି ସଫା ଏବଂ ସ୍ୱଚ୍ଛ ରଖିବେ, ଖାଦ୍ୟକୁ କିଭଳି ସ୍ୱଚ୍ଛତାର ସହ ତିଆରି କରିବେ, ଖାଦ୍ୟ ଯେଉଁଠି ସଂରକ୍ଷଣ କରି ରଖାଯାଉଛି ତାକୁ କେମିତି ସ୍ୱଚ୍ଛ ଭାବେ ରଖିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ମିଶନ ଶକ୍ତି ଭବନରେ ଆୟୋଜିତ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର 8ଟି ପର୍ଯ୍ୟାୟରେ ହେବ। ଏହି କାର୍ଯ୍ୟକ୍ରମରେ 600ରୁ ଅଧିକ ରୋଷେଇଆ ଏବଂ ସହାୟକଙ୍କୁ ତାଲିମ ଦିଆଯିବ। ସେମାନେ ତାଲିମ ନେବା ପରେ ବ୍ଲକ ସ୍ତରରେ ଅନ୍ୟ ରୋଷେଇଆ ଏବଂ ସହାୟକଙ୍କୁ ତାଲିମ ପ୍ରଦାନ କରିବେ। ଅନେକ ସମୟରେ ମଧ୍ୟାହ୍ନ ଭୋଜନରେ ଡାଲି ଓ ଭାତରୁ ପୋକ ଦେଖିବାକୁ ମିଳୁଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳେ। ଏପରିକି କିଛି ସ୍ଥାନରେ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ ଛାତ୍ରଛାତ୍ରୀ ଖାଇବାକୁ ଅମଙ୍ଗ ହେଉଛନ୍ତି। ଏଭଳି ସ୍ଥଳେ ରୋଷେଇଆ ଓ ସହାୟକଙ୍କୁ ରୋଷେଇରେ ସ୍ୱଚ୍ଛତା ରଖିବାକୁ ଯେଉଁ ଟ୍ରେନିଂ ଦିଆଯିବ, ତାହା ବେଶ୍ ସହାୟକ ହେବ। ନମ୍ବର 4, ମାଓ ଆକ୍ରମଣ ପରେ ହାଇ ଆଲର୍ଟରେ 5ଟି ଜିଲ୍ଲା। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଓ ନୂଆପଡ଼ାରେ ସୀମା ଜଗିଛନ୍ତି ସୁରକ୍ଷା ବଳ। ଛତିଶଗଡ଼ରେ ମାଓବାଦୀ ଆକ୍ରମଣ ପରେ ଓଡ଼ିଶାର 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମା ସିଲ୍ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ନଜର ରଖି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ନଜର ରଖି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ମାଓବାଦୀଙ୍କ ସମସ୍ତ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଯବାନ ପ୍ରସ୍ତୁତ ରହିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାକୁ ସିଲ୍ କରିଛି ପୋଲିସ। ରାଜ୍ୟ ସୀମାନ୍ତରେ ନାକା ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ନମ୍ବର 5, ସମ୍ଭାବ୍ୟ ଖରାଦିନିଆ ବାତ୍ୟା ମୁକାବିଲା ପାଇଁ ସଜାଗ। ମେ 1ରୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍, 342 ଅଗ୍ନିଶମ ବାହିନୀ, 17ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। ଏବେ ବି ମନରୁ ଲିଭିନି 2019 ମେ 3 ତାରିଖରେ ଫୋନି ବାତ୍ୟା। ଯଦିଓ ଏଯାଏଁ ଚଳିତ ଗ୍ରୀଷ୍ମରେ ବାତ୍ୟା ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ, ତଥାପି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ମେ 1ରୁ ସମସ୍ତ ବିଭାଗ ଓ ପ୍ରତି ଜିଲ୍ଲାରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହେବ। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଜଣେ ପ୍ରଥମ ଶ୍ରେଣୀ ଅଧିକାରୀ ରହିବେ। ଆସନ୍ତା 9ରେ ପ୍ରତି ଜିଲ୍ଲାରେ ବାତ୍ୟା ପ୍ରସ୍ତୁତି ନେଇ ମକଡ୍ରିଲ୍ ହେବ। ରଥଯାତ୍ରା ପରେ ପୁରୀରେ ମକଡ୍ରିଲ୍ କରାଯିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗ୍ରୀଷ୍ମକାଳୀନ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସମସ୍ତ ବିଭାଗକୁ ନେଇ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଦ୍ୟୁତ୍ ବିତରଣ କମ୍ପାନୀକୁ ସେମାନଙ୍କର ବିପର୍ଯ୍ୟୟ ପରିଚାଳନା ଯୋଜନା ସମୀକ୍ଷା କରି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣର ଶୀଘ୍ର ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବାତ୍ୟା ସମୟରେ ଯେଉଁଭଳି ଟେଲିକମ୍ ସେବା କାର୍ଯ୍ୟକ୍ଷମ ରହିବ, ସେଥିପାଇଁ ବିଏସ୍ଏନ୍ଏଲ୍ ଓ ଟେଲିକମ୍ ସେବା ପ୍ରଦାନକାରୀ ଅନ୍ୟ କମ୍ପାନୀ ଦ୍ୱାରା ଆପଦକାଳୀନ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ଆଗୁଆ ବିକଳ୍ପ ମୋବାଇଲ ଟାୱାର ନିୟୋଜିତ କରାଯିବ। ସମ୍ଭାବ୍ୟ ବାତ୍ୟା ପ୍ରବଣ ଅଞ୍ଚଳରେ ସମସ୍ତ ମୋବାଇଲ ଫୋନକୁ ଭଏସ୍ ମେସେଜ ଏବଂ ଏସ୍ଏମ୍ଏସ୍ରେ ବାତ୍ୟା ଚେତାବନୀ ଓ ପାଣିପାଗ ବିଭାଗର ସତର୍କ ସୂଚନା ପଠାଇବା ଲାଗି ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଦାନ୍ତେୱାଡ଼ାରେ ଶହୀଦ 10 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଜଣାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ଦାନ୍ତେୱାଡ଼ାରେ 10 ଯବାନ ଶହୀଦ ହେବା ପରେ ଶୋକରେ ପୁରା ଛତିଶଗଡ଼। ଦାନ୍ତେୱାଡ଼ା ହସ୍ପିଟାଲରେ ଥିବା ଯବାନଙ୍କ ମର ଶରୀରକୁ ଦାନ୍ତେୱାଡ଼ା ପୋଲିସ ପଡ଼ିଆକୁ ନିଆଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ସେଠାରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପୋଲିସ ପଡ଼ିଆକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପାର୍ଥିବ ଶରୀରକୁ ମୁଖ୍ୟମନ୍ତ୍ରୀ କାନ୍ଧ ଦେଇଛନ୍ତି। ନକ୍ସଲ ଯେଉଁ ସ୍ଥାନରେ ଯବାନଙ୍କୁ ଆକ୍ରମଣ କରିଥିଲେ, ସେହି ସ୍ଥାନକୁ ଯିବେ ବାଘେଲ। ଘଟଣାସ୍ଥଳରେ ସ୍ଥିତି ଦେଖିବା ସହ ଆକ୍ରମଣ ଘଟଣାର ସମୀକ୍ଷା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ହେଲା ହମଲା, କେଉଁଠି ରହିଲା ତାର ସମୀକ୍ଷା କରିବେ। ଏହି ସମୟରେ ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଯବାନଙ୍କ ପକ୍ଷରୁ ଶୀର୍ଷ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ନମ୍ବର 7, ରତ୍ନଭଣ୍ଡାର ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପୀତାମ୍ବର ଆଚାର୍ଯ୍ୟ। କହିଲେ, ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ରଖନ୍ତୁ ସ୍ପଷ୍ଟୀକରଣ। ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ରତ୍ନଭଣ୍ଡାର ଲୁଟ୍ ହେବା କଥା ସତ। ପ୍ରଶାସନକୁ ପ୍ରଶ୍ନ ପଚାରି ସିଧା ପଚାରି କହିଛନ୍ତି, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପନା ସହ ତାଙ୍କ ସୁପାରିଶ ଉପରେ କ'ଣ ଆକ୍ସନ ନିଆଯାଇଛି ତାକୁ ସାର୍ବଜନୀନ କରିବାକୁ ଦାବି କରିଛି ବିଜେପି। ଏଏସ୍ଆଇ ହାଇକୋର୍ଟରେ କହିଛନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ତେଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇକୁ ସରକାର ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଜଗନ୍ନାଥଙ୍କ ପ୍ରକୃତ ଭକ୍ତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ନମ୍ବର 8, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଦେଶରେ ଖୁବଶୀଘ୍ର ଖୋଲିବ 157 ନୂଆ ନର୍ସିଂ କଲେଜ, ସୃଷ୍ଟି ହେବ ଅତିରିକ୍ତ 15,700 ସିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ 157 ନୂଆ ନର୍ସିଂ କଲେଜ ପ୍ରତିଷ୍ଠା ଲାଗି ଅନୁମୋଦନ ମିଳିଛି। 2014 ପରଠାରୁ ସ୍ଥାପନ ହୋଇଥିବା ନୂଆ ମେଡିକାଲ କଲେଜ ନିକଟରେ ଏଗୁଡ଼ିକ ଗଢ଼ି ଉଠିବ। ଏହି ନିଷ୍ପତ୍ତି ଦ୍ୱାରା ଦେଶରେ ଅତିରିକ୍ତ 15,700 ନର୍ସିଂ ସିଟ୍ ସୃଷ୍ଟି ହେବ। ନୂଆ ନର୍ସିଂ କଲେଜ ଖୋଲିବା ପାଇଁ 15,070 କୋଟି ଟଙ୍କା ଖର୍ଚ୍ଚ ହେବ। 157 ନୂଆ ନର୍ସିଂ କଲେଜ ମଧ୍ୟରୁ ୟୁପିରେ ସର୍ବାଧିକ 27ଟି ଖୋଲିବାକୁ ଥିବାବେଳେ ରାଜସ୍ଥାନରେ 23ଟି ଖୋଲିବ। ଓଡ଼ିଶାରେ 7ଟି ନର୍ସିଂ କଲେଜ ଖୋଲାଯିବ। ସେହିଭଳି ମଧ୍ୟପ୍ରଦେଶରେ 14, ତାମିଲନାଡୁ ଓ ପଶ୍ଚିମବଙ୍ଗରେ 11 ଲେଖାଏଁ, ବିହାରରେ 8ଟି କଲେଜ ଖୋଲିବ। ଛତିଶଗଡ଼, ଗୁଜରାଟ ଓ ଝାଡ଼ଖଣ୍ଡରେ 5ଟି ଲେଖାଏଁ କଲେଜ ଖୋଲିବାକୁ ଥିବାବେଳେ କର୍ଣ୍ଣାଟକରେ 4 ଓ ଆସାମରେ 5ଟି ନର୍ସିଂ କଲେଜ ଖୋଲାଯିବ। ନମ୍ବର 9, ଆମୋନିଆ ମୁକ୍ତ ହେବ ଓଡ଼ିଶା, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇରନ୍ ବଟିକା, ଘର ଘର ବୁଲି ବଟିକା ବାଣ୍ଟିବେ ଶିକ୍ଷକ। ବଢୁଥିବା ଖରାକୁ ଦେଖି ସରକାର ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଅତ୍ୟଧିକ ଗରମ ପାଇଁ ଗ୍ରୀଷ୍ମ ଛୁଟି କରିବା ପରେ ପିଲାମାନଙ୍କ ପାଇଁ ଅବକାଶ ଆସାଇନମେଣ୍ଟ ପ୍ରସ୍ତୁତ କରିଥିବା ବେଳେ ଏବେ ଛାତ୍ରଛାତ୍ରୀମାନଙ୍କୁ ଆଇରନ୍ ଆଉ ଫଲିକ୍ ଏସିଡ୍ ବଟିକା ଦିଆଯିବ ବୋଲି ସୂଚନା ଦେଇଛି। ଏଥିପାଇଁ ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛନ୍ତି। ସୂଚନା ମୁତାବକ, ଖରା ଛୁଟିରେ ପିଲାମାନଙ୍କୁ ଏହି ବଟିକା ଦିଆଯିବ। ପ୍ରତ୍ୟେକ ପିଲାମାନଙ୍କୁ ଏହି କ୍ରମରେ 8ଟି ଲେଖାଏଁ ବଟିକା ଦିଆଯିବ। ଜୁନ୍ 16 ଯାଏଁ ଘରକୁ ଘର ବୁଲି ଏହି ବଟିକା ପ୍ରଦାନ କରାଯିବ। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆମୋନିଆ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟରେ ଶିକ୍ଷକମାନେ ନିୟୋଜିତ ହେବେ। କେବଳ ସେତିକି ନୁହେଁ, ଟାବଲେଟ୍ ବାଣ୍ଟିବା ପରେ ସେମାନେ ବିଭାଗକୁ ଏହି ବିଷୟରେ ମଧ୍ୟ ଅବଗତ କରାଇବା ନେଇ ସୂଚନା ମିଳିଛି। ନମ୍ବର 10, ଟି20 କ୍ରିକେଟରେ ପ୍ରଥମ ଇତିହାସ ରଚିଲେ ବିରାଟ କୋହଲି। ଷ୍ଟାର କ୍ରିକେଟର ବିରାଟ କୋହଲି ଚଳିତ ଆଇପିଏଲ୍ରେ ନିଜର ପଞ୍ଚମ ଅର୍ଦ୍ଧଶତକ ହାସଲ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ସେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ତାଙ୍କ ଦଳ ଆରସିବି ମ୍ୟାଚ୍ ହାରିଯାଇଛି। ଗୁରୁବାର ଆରସିବି 201 ରନ୍ ପିଛା କରୁଥିବା ବେଳେ ବିରାଟ 37 ବଲ୍ରେ 54 ରନ୍ କରିଥିଲେ, କିନ୍ତୁ ମ୍ୟାଚ୍ ଜିତାଇବାକୁ ଏହି ଇନିଂସ ସକ୍ଷମ ହୋଇନଥିଲା। ବିରାଟଙ୍କ ବ୍ୟତୀତ ମହିପାଲ ଲୋମରୋର 18 ବଲ୍ରେ 34 ରନ୍ କରିଥିଲେ। ତଥାପି ଆରସିବି 21 ରନ୍ରେ କୋଲକାତାଠାରୁ ହାରିଯାଇଛି। ତେବେ ବାଙ୍ଗାଲୁରୁରେ ବିରାଟ 54 ରନ୍ ଇନିଂସ ଖେଳି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ସେ ଟି20 କ୍ରିକେଟର ବିଶ୍ୱ ରେକର୍ଡ କରିଛନ୍ତି। ସେ ଗୋଟିଏ ଭେନ୍ୟୁରେ, ତାର ପୁଣି ଟି20 କ୍ରିକେଟରେ 3000 ରନ୍ ପୂରଣ କରିଛନ୍ତି। ସେ ବାଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 92ଟି ଇନିଂସରେ ମୋଟ 3015 ରନ୍ କରିଛନ୍ତି। ବିରାଟଙ୍କ ବ୍ୟତୀତ ବିଶ୍ୱର ଆଉ କୌଣସି ଖେଳାଳି ଏପରି ରେକର୍ଡ କରିନାହାନ୍ତି।